ସୁନା ଦୋକାନରେ ବାତ୍ୟା ଫୋନିର ପ୍ରଭାବ। ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା ରହିଛି। ତେବେ ଫୋନି ଲାଗି ରାଜଧାନୀବାସୀ ଏତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଯେ ଯାହାର ପ୍ରଭାବ ଜୁଏଲାରୀ ଗୁଡ଼ିକରେ ପଡ଼ିଛି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନା ଦୋକାନରେ ଆକର୍ଷଣୀୟ ଅଫର ଥିବା ସତ୍ତ୍ୱେ ବାତ୍ୟାର ପ୍ରଭାବ କିଣାବିକା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଏ ଅବସରରେ କିଛି ଗ୍ରାହକଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଆଜି ହେଉଛି ଅକ୍ଷୟ ତୃତୀୟା। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ଘରେ ସୁନା କିଣିଲେ ଶୁଭ ହୋଇଥାଏ ଏବଂ ସେଇ ବିଶ୍ୱାସକୁ ଆଧାର କରି ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ସୁନା ଦୋକାନରେ ଗ୍ରାହକଙ୍କର ଲମ୍ବା ଲାଇନ୍ ବା ଭିଡ଼ ଦେଖିବାକୁ ମିଳିଥାଏ ଏବଂ ତାକୁ ମଧ୍ୟ ଦୃଷ୍ଟିରେ ରଖି ସୁନା ଦୋକାନୀମାନେ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର ରଖିଥାନ୍ତି। ବର୍ତ୍ତମାନ ଆମେ ଆଜି ରହିଛୁ ଭୁବନେଶ୍ୱରରେ ଥିବା ଅରୁନ୍ଧତୀ ସୋରୁମ୍ରେ, ଯେଉଁଠି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଯେ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଅର୍ଥାତ୍ ଅକ୍ଷୟ ତୃତୀୟାରେ ଯେଉଁଠି ଏଇ ସମୟରେ ଗ୍ରାହକମାନଙ୍କର ଲମ୍ବା ଲାଇନ୍ ଲାଗିବା କଥା, ଅର୍ଥାତ୍ ସୁନା ଦୋକାନରେ ଭିଡ଼ ଦେଖିବା କଥା, ସେଠି ଆଜି ଭିଡ଼ ନାହିଁ। ଆଜି ସୁନା ଦୋକାନ ଖାଁ ଖାଁ ରହିଛି। କାରଣ ସାଜିଛି ଫନି। କାରଣ କିଛି ଦିନ ପୂର୍ବରୁ, ଅର୍ଥାତ୍ 5 ଦିନ ତଳେ ଭୁବନେଶ୍ୱରରେ ବାତ୍ୟା ଫନିର ପ୍ରଭାବ ରହିଥିଲା ଏବଂ ତାରି ପ୍ରଭାବ ପରେ ପରେ ଆଜି ଭୁବନେଶ୍ୱର ସ୍ଥିତ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ବଦଳରେ ଖାଁ ଖାଁ ରହିଛି ସୁନା ଦୋକାନ। ତଥାପି ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ଗ୍ରାହକ ଆସିଛନ୍ତି, କାରଣ ଯେଉଁମାନଙ୍କ ମନରେ ବିଶ୍ୱାସ ରହିଥାଏ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ଏବଂ ସେଇ ଶ୍ରଦ୍ଧା ଏବଂ ବିଶ୍ୱାସକୁ ନେଇ କିଛି ରହିଛନ୍ତି ରାଜଧାନୀ ବାସିନ୍ଦା, ଯେଉଁମାନେ କି ସୁନା କିଣିବାକୁ ଆସିଛନ୍ତି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବି। ମ୍ୟାଡ଼ାମ୍, ଅକ୍ଷୟ ତୃତୀୟା ରହିଛି, ଗୋଟେ ଓଡ଼ିଆରେ ପରମ୍ପରା ମାନ୍ୟତା ରହିଛି, ସୁନା କିଣିଲେ ଶୁଭ ହୁଏ। କେମିତି ଦେଖୁଛନ୍ତି ତାକୁ?
ଆଚ୍ଛା, ଆମେ ଯେଉଁ ଗୋଲ୍ଡ କିଣିବାକୁ ଚାହୁଁଛୁ ଅକ୍ଷୟ ତୃତୀୟା, ଏମିତି ଖାଲି ଶୁଭ ବୋଲି ମାନନ୍ତି, ମାନେ ଲକ୍ଷ୍ମୀଙ୍କର ଶୁଭ ବୋଲି, ତ ଏଥିପାଇଁ ଆମେ ଗୋଲ୍ଡ କିଣିବା ପାଇଁ ଆସିଛୁ।
ଫନିର ପ୍ରଭାବ କିଛି ଅଛି? କ୍ୟାସ୍ର ପ୍ରୋବ୍ଲେମ୍ ହେଉଛି?
କ୍ୟାସ୍ର ପ୍ରୋବ୍ଲେମ୍ ତ ହେଉଛି ଜରୁର, ମାନେ ଷ୍ଟେଟ୍ ବ୍ୟାଙ୍କ ବଗେରା ତ ବନ୍ଦ ଅଛି ଏମିତି, ଆଉ ଏଟିଏମ୍ରେ ତ ଉଠେଇ ହେଉନି ଟଙ୍କା, ତ ଏଗୁଡ଼ା ସବୁ ତ ପ୍ରୋବ୍ଲେମ୍ ହେଉଛି। ଫୋନରେ ତ ବହୁତ ପ୍ରଭାବ ପଡ଼ିଛି ଓଡ଼ିଶାରେ, ଆଉ ଖାସ କରି ଭୁବନେଶ୍ୱର, ପୁରୀରେ ତ ମାନେ ପ୍ରବଳ ପ୍ରଭାବ ପଡ଼ିଛି।
ଆପଣ ଯେଉଁ କିଣିବାକୁ ଆସିଛନ୍ତି, କେତେ ପ୍ରଭାବ ଦେଖୁଛନ୍ତି? କେତେ ଟଙ୍କାର କିଣିବା କଥା, କେତେ ଟଙ୍କାରେ କିଣିକି ନେଉଛନ୍ତି?
ତ ଏମିତି କିଛି ଟାର୍ଗେଟ୍ ଏମିତି ଅଛି, ଯେମିତି ମାନେ ତ ଯେଉଁଟା ଭଲ ଲାଗିଲା, ପସନ୍ଦ ହେଲା, ତାକୁ ନେବା ପାଇଁ ଇଚ୍ଛା ଅଛି। ଏଇ ଟାର୍ଗେଟ୍ରେ ମାନେ ଆମେ ଆସିଛୁ ଆଜି ଅକ୍ଷୟ ତୃତୀୟାରେ। ମାନେ ଯାହା ବି ତ ଫୋନରେ ତ ବହୁତ କିଛି ପ୍ରଭାବ ମାନେ ଲୋକ
ପ୍ରଭାବ ତ ରହିଛି। ଆଉ ମଧ୍ୟ କିଛି କଷ୍ଟମର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। ବିଶ୍ୱାସ ରହିଛି ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭ, ସେ ବିଶ୍ୱାସ ନେଇକି ଆପଣମାନେ ଆସିଛନ୍ତି କିଣିବାକୁ ନା ଆଗକୁ କିଛି ବାହାଘର ସିଜନ ଅଛି?
ନାଇଁ, ବାହାଘର ନାହିଁ। ଏମିତି ଅକ୍ଷୟ ତୃତୀୟା କିଣିଲେ ଟିକେ ଭଲ, ଲକ୍ଷ୍ମୀ ଘରକୁ ଆସନ୍ତି ବୋଲି ଗୋଟେ ଅଛି, ପ୍ରଭାବ ଅଛି। ସେଥିପାଇଁ ଆମେ ଆସିଛୁ ଟିକେ କିଣା କିଣି କରି ନେଇକି ଯିବୁ ବୋଲି କିଛି ଆଉ।
ଫନିର ପ୍ରଭାବ ପଡ଼ିଛି? କାହିଁକି ନା କ୍ୟାସ୍ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଅସୁବିଧା ହେଉଛି କିଛି?
ଫନିର ପ୍ରଭାବ ଫୁଲ୍ ଭାବରେ ପଡ଼ିଛି, କିନ୍ତୁ ଆଜି ଯେହେତୁ ଅକ୍ଷୟ ତୃତୀୟାଟା ଅଛି, ଗୋଟେ ଯାହାହେଲେ ଗୋଟେ କିଛି ଗୋଟେ କିଣିକି ନେବୁ ବୋଲି ଆମେ ସମସ୍ତେ ଆସିଛୁ ଆଉ।
ନିଶ୍ଚୟ ରୂପେ ଫୋନିର ପ୍ରଭାବ ରହିଛି, କିନ୍ତୁ ଗ୍ରାହକମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଭିତ୍ତି କରି ଆସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବି। ଅକ୍ଷୟ ତୃତୀୟା ରହିଛି, ବିଶ୍ୱାସରେ ଆସିଛନ୍ତି କିଣିବାକୁ ନା ସଉକ ବୋଲି ଆସିଛନ୍ତି କିଣିବାକୁ?
ସଉକ ବାସ୍।
ତଥାପି ଆଜି ଅକ୍ଷୟ ତୃତୀୟା ରହିଛି।
କିଛି ନାହିଁ, ସେମିତି ବାସ୍ ଇଚ୍ଛା ହେଲା, ସେମାନେ ଆସିଲେ, ବାସ୍ ମୁଁ ବି ପଳେଇ ଆସିଲି ଟିକେ ଆଉ।
ଫୋନିର କିଛି ପ୍ରଭାବ ପଡ଼ିଛି କ୍ୟାସ୍ ଟ୍ରାଞ୍ଜାକ୍ସନରେ ଆପଣମାନଙ୍କର?
କ୍ୟାସ୍ ପାଇଁ ତ ପ୍ରୋବ୍ଲେମ୍ ହେଉଛି ନିଶ୍ଚୟ। ଏଇ କ୍ୟାସ୍ ସ୍ୱାଇପ୍ କରିହେଉନି, କିନ୍ତୁ ଏବେ ତ କହୁଛନ୍ତି କ୍ୟାସ୍ ସ୍ୱାଇପ୍ କରିହେବ ବୋଲି, ତାହେଲେ ତ ଭଲ କଥା ନା।
ବିଶ୍ୱାସ ରହିଛି ଯେ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ଏବଂ ସେଥିପାଇଁ ସେମାନେ ସୁନା କିଣିବାକୁ ଆସିଛନ୍ତି ଏବଂ ସେଇ ବିଶ୍ୱାସ ପରମ୍ପରା ଉଭୟକୁ ପାଥେୟ କରି ଲୋକମାନେ ଆଜି ବିଭିନ୍ନ ଜୁଏଲାରୀ ସପ୍ରେ ଭିଡ଼ ଲଗାଇଛନ୍ତି ଏବଂ ଅକ୍ଷୟ ତୃତୀୟାରେ ସୁନା କିଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।